ଜୟ ଜଗନ୍ନାଥ। ଆମେ ଡକ୍ଟର କଲ୍ୟାଣୀ ଶତପଥୀ ଶ୍ରୀକ୍ଷେତ୍ର ପୁରୀରୁ ପୁଣି ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଅଛି। ଆଜିର ଆଲୋଚନାରେ ଶଙ୍ଖକ୍ଷେତ୍ର ଶ୍ରୀକ୍ଷେତ୍ର ଏବଂ ତାର ପରିକ୍ରମା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତେବେ ମୋ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆପଣଙ୍କର ବନ୍ଧୁ ପରିଜନମାନଙ୍କୁ ସେୟାର କରନ୍ତୁ। ଅନନ୍ତ ବିଶ୍ୱବ୍ରହ୍ମାଣ୍ଡ, ଯାହାକି ସଚିଦାନନ୍ଦ ସ୍ୱରୂପ ପରମାତ୍ମାଙ୍କ ଠାରେ କଳ୍ପିତ ଏବଂ ତାଙ୍କର ଗୋଟିଏ ପାଦରୁ ସମ୍ଭୂତ, ସେ ବିଶ୍ୱବ୍ରହ୍ମାଣ୍ଡ ଭିତରେ ପବିତ୍ର ଭାରତବର୍ଷ ଅନ୍ତର୍ଗତ, ତା ମଧ୍ୟରେ ପୁଣ୍ୟ ଉତ୍କଳ ପ୍ରଦେଶ। ଆଉ ଏହି ଉତ୍କଳ ପ୍ରଦେଶରେ କେଉଁ ସ୍ମରଣାତୀତ କାଳରୁ ଦାରୁବ୍ରହ୍ମ ରୂପୀ ମହାପ୍ରଭୁ ମହାବିଷ୍ଣୁ ଶ୍ରୀ ଜଗନ୍ନାଥଙ୍କର ନିତ୍ୟ ଲୀଳାକ୍ଷେତ୍ର ରୂପେ ପରମ ପବିତ୍ର ଶ୍ରୀକ୍ଷେତ୍ର ଧାମ। ପ୍ରାଚୀନ ଧର୍ମଗ୍ରନ୍ଥ ଓ ପୁରାଣମାନଙ୍କରେ ଯାହାର ଅନ୍ୟ ନାମ ପୁରୁଷୋତ୍ତମ କ୍ଷେତ୍ର, ନୀଳଶୈଳ, ଶ୍ରୀଧାମ, ନୀଳାଦ୍ରି, ଉଚ୍ଚିଷ୍ଟ କ୍ଷେତ୍ର, ଶଙ୍ଖକ୍ଷେତ୍ର ଭାବରେ ପରିଚିତ। ଏହା ମର୍ତ୍ତ୍ୟ ବୈକୁଣ୍ଠ ନାମରେ ମଧ୍ୟ ସର୍ବତ୍ର ବିଦିତ। ପୁରାଣ ଅନୁସାରେ ବିଷ୍ଣୁଙ୍କର ଆୟୁଧ ନାମରେ ନାମିତ ଉତ୍କଳର ଚାରୋଟି କ୍ଷେତ୍ର ଯଥା ଗଦାକ୍ଷେତ୍ର ଯାଜପୁର, ଚକ୍ରକ୍ଷେତ୍ର ଏକାମ୍ର କାନନ, ପଦ୍ମକ୍ଷେତ୍ର କୋଣାର୍କ ଆଉ ଶଙ୍ଖକ୍ଷେତ୍ର ନୀଳାଚଳ କ୍ଷେତ୍ର ପୁରୀ। ଏହି ଶଙ୍ଖର ମାହାତ୍ମ୍ୟ ହେଲା, ଯେତେବେଳେ ଦେବତା ଅସୁରମାନଙ୍କ ମିଳିତ ଭାବରେ ସମୁଦ୍ର ମନ୍ଥନ ହୋଇଥିଲା, ସେହି ସମୟରେ ସମୁଦ୍ର ମଧ୍ୟରୁ ମାତା ଲକ୍ଷ୍ମୀ, ଚନ୍ଦ୍ର, କାମଧେନୁ ଗାଈ, ଅମୃତ ଓ ରତ୍ନାଦି ପ୍ରାପ୍ତ ସମୟରେ ପାଞ୍ଚଜନ୍ୟ ନାମକ ଜୈବିକ ଶଙ୍ଖ ମଧ୍ୟ ସେହି ସମୁଦ୍ରରୁ ବାହାରିଥିଲା, ଯାହାର ସୁନ୍ଦର ସ୍ୱର, ରୂପ ଓ ଗୁଣ ପ୍ରତି ଆକୃଷ୍ଟ ହୋଇ ସ୍ୱୟଂ ଭଗବାନ ବିଷ୍ଣୁ ତାହାଙ୍କୁ ନିଜର ଆୟୁଧ ରୂପେ ଗ୍ରହଣ କରିଥିଲେ। ଶାସ୍ତ୍ରର ବର୍ଣ୍ଣନା ଅନୁସାରେ ଶଙ୍ଖକ୍ଷେତ୍ର ନୀଳାଚଳର ଆକାର ହେଉଛି ଦକ୍ଷିଣାବର୍ତ୍ତ ଶଙ୍ଖ ସଦୃଶ। ସାଧାରଣତଃ ଶଙ୍ଖ ଦୁଇ ଗୋଟି ପ୍ରକାର, ଗୋଟିଏ ଦକ୍ଷିଣାବର୍ତ୍ତ ଶଙ୍ଖ, ଆଉ ଗୋଟିଏ ହେଉଛି ବାମାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତ ଶଙ୍ଖର ଆକାର ହେଉଛି ଭୌମାକାର, ଅର୍ଥାତ୍ ତିନି କୋଣ ବିଶିଷ୍ଟ, ଯାହାକୁ ଜଗନ୍ନାଥଙ୍କର ପୁରାଣରେ କୁହାଯାଇଛି, ଦକ୍ଷିଣାବର୍ତ୍ତକ ଶଙ୍ଖ ଯେଉଁ ପ୍ରକାରର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ତେମନ୍ତ ପ୍ରକାର। ଏହି ଶଙ୍ଖକ୍ଷେତ୍ର ବ୍ରହ୍ମପୁରାଣ ଅନୁଯାୟୀ ବାଙ୍କି ମୁହାଣ ନଦୀ, ମିଟିଆଣୀ ନଦୀ, ମଙ୍ଗଳା ନଦୀ ଓ ତୀର୍ଥରାଜ ମହୋଦଧି ପରିବେଶିଷ୍ଟ ଦ୍ୱୀପାଞ୍ଚଳ ହିଁ ଶଙ୍ଖକ୍ଷେତ୍ର ଓ ଏହାର ଆୟତନ ବା ବିସ୍ତୀର୍ଣ୍ଣତା ହେଉଛି 10 ଯୋଜନ ଏବଂ ଆୟତନ ହେଉଛି 5 ଯୋଜନ ବିଶିଷ୍ଟ। 10 ଯୋଜନା ବିସ୍ତୀର୍ଣ୍ଣମ 5 ଯୋଜନମ ଆୟତନମ ନାନାଶ୍ଚର୍ଯ୍ୟ ସମଯୁକ୍ତମ କ୍ଷେତ୍ର ପରମ ଦୁର୍ଲଭମ। କାଳକ୍ରମେ ଏହି ବିସ୍ତୀର୍ଣ୍ଣ ଶଙ୍ଖକ୍ଷେତ୍ରର ଆୟତନ ସଂକୁଚିତ ହୋଇଛି ଏବଂ ସମ୍ପ୍ରତି ଏହା ପଞ୍ଚକୋଶୀ ନାମରେ ପ୍ରଚଳିତ ହୋଇଛି ବା ପ୍ରସିଦ୍ଧି ଲାଭ କରିଛି। ପରମ ପାବନ ତଥା ପବିତ୍ର କ୍ଷେତ୍ର ଏହି ଶଙ୍ଖ କ୍ଷେତ୍ର। ବ୍ରହ୍ମପୁରାଣରେ ଯାହାର ମହିମାକୁ ପ୍ରତିପାଦିତ କରି କୁହାଯାଇଛି, ଗଙ୍ଗାୟାମ ଜଳେ ମୁକ୍ତି, ବାରାଣସ୍ୟା ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏହି କ୍ଷେତ୍ର ପରମ ପାବନ, ଯାହାର ଜଳ, ସ୍ଥଳ, ଅନ୍ତରୀକ୍ଷ ସବୁଠାରେ ତାହା ହେଉଛି ପବିତ୍ର ତଥା ମୁକ୍ତିର କ୍ଷେତ୍ର। ସ୍କନ୍ଦ ପୁରାଣରେ ମଧ୍ୟ ଏହିପରି ଭାବରେ ବର୍ଣ୍ଣନା କରି କୁହାଯାଇଛି, ପୃଥିବୀ, ଆକାଶ ଓ ସ୍ୱର୍ଗରେ ଯେଉଁ ଶ୍ରାଦ୍ଧ ତ୍ରିକୋଟି ମୋକ୍ଷ ତୀର୍ଥକ୍ଷେତ୍ର ଅଛି, ସେମାନଙ୍କ ମଧ୍ୟରେ ଏହି ପୁରୁଷୋତ୍ତମ କ୍ଷେତ୍ରରେ କେବଳ ହିଁ ସାଯୁଜ୍ୟ ମୁକ୍ତି ମିଳେ। ଏ କ୍ଷେତ୍ର ତୀର୍ଥ ନୁହେଁ, ଏହା ହେଉଛି ମହାତୀର୍ଥର ସ୍ଥଳ। କାରଣ ଏହି ପରମ ପବିତ୍ର କ୍ଷେତ୍ରରେ ତୀର୍ଥରାଜ, କ୍ଷେତ୍ରରାଜ, ଦେବରାଜଙ୍କର ଉପସ୍ଥିତି ରହିଛି। ଏହି ଶଙ୍ଖ କ୍ଷେତ୍ରର ନାଭିଦେଶରେ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନ। ସେହିପରି ଏହି ଶଙ୍ଖ କ୍ଷେତ୍ରର ପୂର୍ବ ଅଗ୍ରଭାଗରେ ରହିଛନ୍ତି ବିଲେଶ୍ୱର ମହାଦେବ ଏବଂ ପଶ୍ଚିମର ଅଗ୍ରଭାଗରେ ରହିଛନ୍ତି ଲୋକନାଥ। ତତ୍ସହିତ ଏ ଶଙ୍ଖ କ୍ଷେତ୍ର ପରମ ପାବନ, କାହିଁକି ଏ କ୍ଷେତ୍ରରେ ଏ କ୍ଷେତ୍ରାଧିପତି ଶ୍ରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ଜଗି ରହିଛନ୍ତି ଅଷ୍ଟଶକ୍ତି, ଅଷ୍ଟଶମ୍ଭୁ ଏବଂ ଅଷ୍ଟ ମହାବୀର। ଇଏ ହେଉଛି ସେଇ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଭକ୍ତ ଜଳେ ସ୍ଥଳେ ଚନ୍ତରୀକ୍ଷେ ମୁକ୍ତି ପାଇଥାଏ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ପରମବ୍ରହ୍ମଙ୍କର ଲୀଳା ଓ ଯାତ୍ରାର ସ୍ଥାନ। ଏଠି ଲୀଳା ପାଇଁ ଯାତ୍ରା ଆଉ ଯାତ୍ରା ପାଇଁ ଲୀଳା ଅନୁଷ୍ଠିତ ହୁଏ। ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ନେଇ ବିଭିନ୍ନ ରୂପରେ, ବିଭିନ୍ନ ବେଶରେ ଭିନ୍ନ ଭିନ୍ନ ଲୀଳା ମଧ୍ୟ ପ୍ରତିପାଦିତ ହୁଏ। ଏହି ଲୀଳା ପାଇଁ ଏଠି ହୁଏ ଭକ୍ତଙ୍କର ମିଳନର ପର୍ବ। ମିଳନରୁ ମହାଭାବ ଆଉ ମହାଭାବର ଫଳସ୍ୱରୂପ ଭକ୍ତ ଭଗବାନ ନିକଟତର ହୁଅନ୍ତି। ଭଗବାନ ଲୀଳା କରନ୍ତି ଭକ୍ତଙ୍କ ପାଇଁ, ଆଉ ଭକ୍ତ ଯାତ୍ରା ସୃଷ୍ଟି କରନ୍ତି ଭଗବାନଙ୍କୁ ନେଇ। ତେଣୁ ଏ କ୍ଷେତ୍ର ଭକ୍ତ ଆଉ ଭଗବାନଙ୍କର ବନ୍ଧନର କ୍ଷେତ୍ର। ସେଇଥିପାଇଁ ତ ଭକ୍ତମାନେ ଗୋପୀ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁ କାର୍ତ୍ତିକ ମାସରେ ଛୁଟି ଆସିଥାନ୍ତି, କାର୍ତ୍ତିକ ବ୍ରତ ପାଳନ କରନ୍ତି। ରାସ ପୂର୍ଣ୍ଣିମାରେ ବ୍ରତ ସମାପନ କରି ମାର୍ଗଶିର ମାସ କୃଷ୍ଣ ପଞ୍ଚମୀ ତିଥିରେ ପଞ୍ଚତୀର୍ଥରେ ସ୍ନାନ କରି ମହାପ୍ରଭୁଙ୍କୁ ଦର୍ଶନ କରି ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି। ବିଶ୍ୱାସ ଯେ କାର୍ତ୍ତିକ ବ୍ରତ କରିଥିବା ବ୍ରତାଚାରୀମାନେ ଯଦି ପଞ୍ଚତୀର୍ଥରେ ସ୍ନାନ ପୂର୍ବକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ନ କରନ୍ତି, ତେବେ ତାଙ୍କର ସେଇ ଫଳ ବା ଯେଉଁ ବ୍ରତ ସମାପନ ହୋଇନଥାଏ। ତେଣୁ ଏହି ପବିତ୍ର ତିଥିରେ ଏ ଶ୍ରୀକ୍ଷେତ୍ରକୁ ପରିକ୍ରମା କରିଥାନ୍ତି ଶ୍ରଦ୍ଧାଳୁ ଭକ୍ତମାନେ, ଯାହାକୁ କୁହାଯାଏ ପଞ୍ଚତୀର୍ଥ ଓ ଶ୍ରୀକ୍ଷେତ୍ର ପରିକ୍ରମା। ଏହା ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ ନହେଲେ ମଧ୍ୟ ଶ୍ରୀକ୍ଷେତ୍ରର ଗୌଡ଼ୀୟ ବୈଷ୍ଣବମାନଙ୍କର ଏକ ପ୍ରମୁଖ ଉତ୍ସବ ଭାବରେ ଏହା ପାଳିତ ହୋଇ ଆସୁଅଛି, ଯାହାଫଳରେ ଭକ୍ତମାନେ ସେଇ ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ବୃନ୍ଦାବନ ଧାମ, ନବଦ୍ୱୀପ ଧାମ, ଶ୍ରୀ ଜଗନ୍ନାଥ ଧାମକୁ ଏକ ଓ ଅଭିନ୍ନ ଭାବରେ ପରିଗଣିତ କରିଛନ୍ତି। ଏ କ୍ଷେତ୍ରର ପରିକ୍ରମା ଅତ୍ୟନ୍ତ ପବିତ୍ର। ଚୈତନ୍ୟ ମହାପ୍ରଭୁଙ୍କର ପାର୍ଷଦ ଶ୍ରୀ ଭକ୍ତି ବିନୋଦ ଠାକୁର ଶ୍ରୀ ପୁରୁଷୋତ୍ତମଙ୍କର ଏଇ ଯେଉଁ କ୍ଷେତ୍ର ପରିକ୍ରମା, ଯାହାକୁ ଗୁରୁତ୍ୱ ଦେଇ କହିଛନ୍ତି ଯେ ଜୀବନ କାଳ ଭିତରେ ଶ୍ରୀକ୍ଷେତ୍ର ପରିକ୍ରମା ଏକାନ୍ତ ପ୍ରୟୋଜନ। ସେହିପରି ନୀଳାଦ୍ରି ମହୋଦୟ ଅନୁସାରେ ମାର୍ଗଶିର ମାସ କୃଷ୍ଣ ପଞ୍ଚମୀ ଦିନ ସୂର୍ଯ୍ୟୋଦୟ ସମୟରେ କ୍ଷେତ୍ର ପରିକ୍ରମା କଲେ ଅତ୍ୟନ୍ତ ପୁଣ୍ୟ ଫଳ ଲାଭ ହୋଇଥାଏ। ପୌରାଣିକ ମତ ମଧ୍ୟ ଅନେକ କାଳରୁ ଭିନ୍ନ ଭାବରେ ରହିଅଛି। ଭଗବାନ ଗଣେଶ ଯେପରି ନିଜର ପିତାମାତାଙ୍କର ଚତୁଃପାର୍ଶ୍ୱରେ ବୁଲି ବିଶ୍ୱ ବ୍ରହ୍ମାଣ୍ଡକୁ ପରିକ୍ରମା କରିବାର ଫଳ ପାଇଥିଲେ, ସେହିପରି କ୍ଷେତ୍ର ପରିକ୍ରମା କରିବା ଦ୍ୱାରା ପୃଥିବୀକୁ 112 ଭ୍ରମଣ କରିବାର ଯେଉଁ ଫଳ, ସେଇ ପଞ୍ଚତୀର୍ଥରେ ଶ୍ରୀକ୍ଷେତ୍ରକୁ ପରିକ୍ରମା କରିଲେ ମିଳିଥାଏ। ଏହି ପଞ୍ଚତୀର୍ଥ ହେଉଛି ମାର୍କଣ୍ଡେୟ ବଟେ କୃଷ୍ଣ ରୋହିଣ୍ୟାଞ୍ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଅର୍ଥାତ୍ ଏ ପଞ୍ଚତୀର୍ଥକୁ ପରିକ୍ରମା କଲେ ଶାସ୍ତ୍ରରେ କୁହାଯାଇଛି ପୁନର୍ଜନ୍ମ ହୁଏ ନାହିଁ। ପଞ୍ଚତୀର୍ଥ ମାର୍କଣ୍ଡେୟ ପୁଷ୍କରିଣୀ, ବଟକୃଷ୍ଣ ବା ଶ୍ଵେତ ଗଙ୍ଗା, ପବିତ୍ର ରୋହିଣୀ କୁଣ୍ଡ, ତୀର୍ଥରାଜ ମହୋଦଧି ଏବଂ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ। ଏହି ଜଳରେ ସ୍ନାନ ପୂର୍ବକ ଶ୍ରୀକ୍ଷେତ୍ରକୁ ପରିକ୍ରମା କରି ହରିନାମ ସଂକୀର୍ତ୍ତନ ପୂର୍ବକ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଧର୍ମ ଅର୍ଜନ ନିମିତ୍ତ ପରିକ୍ରମା କରିଥାନ୍ତି। ପୁନଶ୍ଚ ପୁରାଣରେ ମଧ୍ୟ କୁହାଯାଇଛି, ଏହି ଦିନ ଭଗବାନଙ୍କର ଆୟୁଧ ପାଞ୍ଚଜନ ଶଙ୍ଖ ସମୁଦ୍ର ମନ୍ଥନରୁ ପ୍ରାପ୍ତ ହୋଇଥିବା ହେତୁ ଏହି କ୍ଷେତ୍ର ପରମ ପବିତ୍ର ଶ୍ରୀକ୍ଷେତ୍ର, ଯାହାକୁ ପରିକ୍ରମା କରିବା ହେଉଛି ବିଧି। ତେଣୁ ଭକ୍ତମାନେ ସର୍ବତ୍ର ମିଳିତ ହୁଅନ୍ତି, ସର୍ବତ୍ର ଏକତ୍ରିତ ହୁଅନ୍ତି ଏବଂ ମାର୍କଣ୍ଡ ପୁଷ୍କରିଣୀରେ ସ୍ନାନ ପୂର୍ବକ ସେମାନଙ୍କର ତୀର୍ଥ ପରିକ୍ରମାକୁ ଆରମ୍ଭ କରିଥାନ୍ତି। ପୁନଶ୍ଚ ଶ୍ରୀକ୍ଷେତ୍ରରେ ମଧ୍ୟ ଏହି ଦିନ ସେହି ଶ୍ରଦ୍ଧାଳୁମାନଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ତରଫରୁ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥାଏ। ସିଦ୍ଧ ମହାବୀର ମନ୍ଦିରରେ ଏବଂ ଦରିଆ ମହାବୀର ମନ୍ଦିରରେ, ସୁନାର ଗୌରାଙ୍ଗ ଆଦି ସ୍ଥାନରେ ଉତ୍ସବ ଆୟୋଜନ କରାଯାଇଥାଏ। ସିଦ୍ଧ ମହାବୀରଙ୍କୁ ମଧ୍ୟ ନାଗା ବେଶରେ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଥାଏ, ଯିଏ ହେଉଛନ୍ତି ମହାପ୍ରଭୁଙ୍କର ଜାଗ୍ରତ ପ୍ରହରୀ ଶ୍ରୀ ହନୁମାନ। ସତରେ ଏ ପ୍ରଭୁଙ୍କର ଯେଉଁ ଲୀଳା, ଇଏ ଅନନ୍ୟ ଲୀଳା। ଲୀଳା ପାଇଁ ଭକ୍ତ, ଭକ୍ତ ପାଇଁ ଲୀଳା, ଏ ତାଙ୍କର ସେଇ ଭାବ ଅନୁଭବର କଥା। ଜୟ ଜଗନ୍ନାଥ। ଆପଣମାନଙ୍କୁ ଭଲ ଲାଗିଲା ତେବେ ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଆପଣଙ୍କର ପ୍ରିୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।